କ'ଣ ପାଇଁ ଧାରଣା ବସିଛନ୍ତି, କ'ଣ ସେଥିପାଇଁ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ବ୍ଲକ କଂଗ୍ରେସ କମିଟିର ସଭାପତି, ଗୋ ବ୍ଲକ। ଆଜି ଆମର ସାରା ରାଜ୍ୟରେ ଆମର ଯେଉଁ ମମିତା ମେହେରର ଯେଉଁ ଭାବରେ ତାକୁ ମାରି ଦିଆଗଲା, ବିଜେଡ଼ି ସରକାର ଏଭଳି ଭାବରେ ଦୁର୍ନୀତି ହେଲା, ତାକୁ ଚପେଇ ଦେବା ପାଇଁକା ଆମେ ଆମର ଯେତେବେଳେ ରାଜରାସ୍ତାକୁ ବାହାରୁଛୁ, ତାକୁ ହାଇକୋର୍ଟ କରାଯାଇକିରି ତାକୁ ବର୍ତ୍ତମାନ ଗଣତନ୍ତ୍ରକୁ ପୁରା ମାତ୍ରାରେ ହତ୍ୟା କରାଯାଇଛି ଏଠି। ତେଣୁ ଆମେ ବାଧ୍ୟ ହେଇକିରି ବସିଲୁ, ନିୟମ ହାଇକୋର୍ଟର ଆଇନ କାନୁନକୁ ମାନି ଆମେ ଏଠି ବସିଛୁ। ଏବଂ ଏ ସରକାରର ପତନ ଯେତେ ଶୀଘ୍ର ନ ହୋଇଛି, କଂଗ୍ରେସ ଦଳ କେବେ ଛାଡ଼ିବ ନାହିଁ ଏବଂ ଏହାର ପତନ ଖୁବ୍ ଶୀଘ୍ର ହେଇଯିବ। ନବୀନ ପଟ୍ଟନାୟକର ସେ ବେଲୁନ ଭଳିଆ ଫୁଲିଗଲେଣି ଏବଂ ଫାଟିବ ଦିନେ, ସବୁ ଛତ୍ରଭଙ୍ଗ ହେଇଯିବ ଏବଂ କଂଗ୍ରେସ ପୁଣି ଉଜ୍ଜୀବିତ ହେବ ଏ ଓଡ଼ିଶାରେ।
ଆପଣ ପରିଚୟ କୁହନ୍ତୁ, ଆଜି କାର୍ଯ୍ୟାନୁଷ୍ଠାନ କୁହନ୍ତୁ କ'ଣ?
ମୁଁ ଅଣ୍ଡ୍ରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଜି ଆମେ ପିସିସି ତରଫରୁ ଡାକରା ଦିଆହେଇଥିଲା ଓଡ଼ିଶା ବନ୍ଦ। ଆମେ ସେଇ ପିସିସି ଡାକରାରେ ଆଜି ଓଡ଼ିଶା ବନ୍ଦ କରିଛୁ। ଏଠି ହାଇକୋର୍ଟର ନିର୍ଦ୍ଦେଶ ଆସିଲା, ତୁମେ ଜୋର ଜବରଦସ୍ତ ରାସ୍ତାରୋକ କରିପାରିବନି, ଦୋକାନ ବଜାର ବନ୍ଦ କରିପାରିବନି। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏବଂ ନ୍ୟାୟପାଳିକାର ନିର୍ଦ୍ଦେଶକୁ ଆମେ ମାନିଛୁ। ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଗଣଧାରଣା ଦେଇଛୁ, ପିକେଟିଂ କରୁଛୁ, ନବୀନ ସରକାର ବିରୁଦ୍ଧରେ ନାରାବାଜି କରୁଛୁ। ଏ ଯେଉଁ ମମତା ମେହେର ହତ୍ୟାକାଣ୍ଡ କରାଗଲା ଏବଂ ତାଙ୍କ ଦଳ ଏବଂ ତାଙ୍କ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। ଏବଂ କଳାହାଣ୍ଡିରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଲା, ଓଡ଼ିଶା ରାଜ୍ୟବାସୀ ଭାବୁଥିଲେ ନବୀନ ପଟ୍ଟନାୟକ ଟିକେ ଦୁର୍ନୀତିର ଗନ୍ଧ ପାଇଲେ ତାଙ୍କୁ ହଟାନ୍ତି, କିନ୍ତୁ ତାଙ୍କୁ ସେଇ ପାଖରେ ବସେଇଲେ ଏବଂ ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ଗୋଟେ ତାଙ୍କ ତରଫରୁ ଆସିଲା ସୂଚନା ଯେ ଦିବ୍ୟଶଙ୍କର ମିଶ୍ର ଏଥିରେ ଦୋଷଯୁକ୍ତ ନୁହନ୍ତି, ସେ ମୋର ମନ୍ତ୍ରୀ, ତାଙ୍କୁ ସେ ଘଣ୍ଟ ଘୋଡ଼େଇଛନ୍ତି। ତେଣୁ ଆମେ ଏ ନବୀନ ସରକାରର ବରଖାସ୍ତ ପାଇଁ ଏଠି ଆମେ ଆନ୍ଦୋଳନ କରୁଛୁ, ନାରାବାଜି କରିଛୁ ଏବଂ ଏ ସରକାର କିପରି ଖୁବ୍ ଶୀଘ୍ର ତାର ପତନ ହେବ ସେଥିପାଇଁ କଂଗ୍ରେସ ଦଳ ଆଜିଠାରୁ ମଧ୍ୟ ଅହରହ ଉଦ୍ୟମ ଜାରି ରଖିବ।
ସାର୍, ଆପଣ ପରିଚୟ କୁହନ୍ତୁ, କ'ଣ ପାଇଁ ବସିଛନ୍ତି?
ମୁଁ ଚନ୍ଦ୍ରକାନ୍ତ ସାହୁ, ଯୁବ କଂଗ୍ରେସ ବିପ୍ଳବୀ ସାଥୀ।
କ'ଣ ପାଇଁ ବସିଛନ୍ତି?
ଆମେ ଏଠି ବିକ୍ଷୋଭ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ନମିତା ମେହେରର ହତ୍ୟାକାଣ୍ଡରେ ଯେଉଁ ନାଟକୀୟ ମୋଡ଼ ଚାଲିଛି ଓଡ଼ିଶାରେ, ଓଡ଼ିଶା ଜନସାଧାରଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୋକା ବନେଇ ଦିଆଯାଇଛି। ଯେତେବେଳେ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଠି ଯାଇକିନି କଲେଜ ଫଙ୍କସନ୍ରେ କହୁଛନ୍ତି, ମୁଁ କଲେଜକୁ ଆସିଲେ ମୋତେ ଯୁବକତ୍ୱ ପ୍ରାପ୍ତି ହେଲା ଭଳିଆ ଲାଗେ, ମୋ ଦେହରେ ଶିହରଣ ସୃଷ୍ଟି ହୁଏ। ସେଠି ଗୋବିନ୍ଦ ସାହୁଙ୍କ ଭଳିଆ ବ୍ୟକ୍ତିତ୍ୱ ଏ ଅଞ୍ଚଳରେ ନାହାନ୍ତି। ଏଇ ମହାଲିଙ୍ଗ କଲେଜର ଉଦ୍ଗାତା ଗୋବିନ୍ଦ ସାହୁ ଜଣେ ମହାନ ବ୍ୟକ୍ତି। ତାଙ୍କ ବିଷୟରେ ଯେତେବେଳେ ଏତେ ବଡ଼ ସଫେଇ ଦେଲା ପରେ ଗୋବିନ୍ଦ ସାହୁଙ୍କର ଏ ଚରିତ୍ରହୀନ ହତ୍ୟାକାର ଘଟଣା ସାରା ଓଡ଼ିଶାରେ ସ୍ତବ୍ଧ କରିଥିବା ବେଳେ ଗୃହ ବିଭାଗରେ ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁଙ୍କର ଏକ ଘନିଷ୍ଠ ସମ୍ପର୍କରେ ଥିବାବେଳେ ଆମେ ଓଡ଼ିଶାବାସୀ ଯେତେବେଳେ ଦୀର୍ଘ ଦିନ ହେବ, ମାସେ ହେବ ଆନ୍ଦୋଳନ କରୁଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଭାବମୂର୍ତ୍ତି ପାଇଁ ଆଜି ଅହଙ୍କାରରେ ବୁଡ଼ି ଯାଇଛନ୍ତି। ସେଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫାକୁ ଗ୍ରହଣ କରାଯାଉନି। ଏହା ଏକ ଓଡ଼ିଶା ନାରୀ ଜାତି ପାଇଁ ଏକ ଅସମ୍ମାନ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ଯେତେବେଳେ ଗୋଟେ ନେତା ଜଣେ ରାଜନୀତି କରୁଛି, ନିର୍ବାଚିତ ହେଇ ଆସୁଛି, ରାଜନୀତି କରୁଛି, ଅଞ୍ଚଳର ସମସ୍ୟା ପାଇଁ ଉଠିଲା ବେଳକୁ ରାଜନୀତି କରୁଛି, ଯେତେବେଳେ ଓଡ଼ିଶାର ଜନସାଧାରଣ ନାରୀ ସୁରକ୍ଷାର କଥା କହି ରାଜରାସ୍ତାକୁ ଆସୁଛନ୍ତି, ଏଠି ବିଜେଡ଼ିର କିଛି ମିଡ଼ିଆ ବନ୍ଧୁମାନେ କଂଗ୍ରେସ ଆଉ ବିଜେପି ଉପରେ କାଦୁଅ ଫିଙ୍ଗୁଛନ୍ତି ଯେ ଏମାନେ ନାରୀଙ୍କୁ ନେଇ ରାଜନୀତି କରୁଛନ୍ତି।